ବାଗନଗୁଡ଼ା ମହିଳାମାନେ ଅଣ୍ଟା ଭିଡ଼ିଲେ ପୁରୁଷମାନଙ୍କ ମଦ ସେବନକୁ ବିରୋଧ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଜୋନ୍ 2 ଗୁମା ପଞ୍ଚାୟତ ଅନ୍ତର୍ଗତ ବାଗନଗୁଡ଼ା ଗ୍ରାମରେ ମଦ ବିକ୍ରି ଓ ମଦୁଆକୁ ନେଇ ଗ୍ରାମ ସ୍ତ୍ରୀ ଲୋକଙ୍କ ବଡ଼ ସଂକଳ୍ପ କରିଛନ୍ତି, ଯାହାକି କେମିତି ମଦ ପିଇବା ବନ୍ଦ। ଗ୍ରାମବାସୀ ମହିଳା ବୃନ୍ଦ ହେଲେ ପଦ୍ମା ଗୌଡ଼, କମଳା ଗୌଡ଼, କ୍ଷୀର ଶିରା, ସୁନାତି ଭତ୍ରା, ହୀରାମଣି ଗୌଡ଼, ଆମରା ନାୟକ, ମିନତୀ ଭତ୍ରା, ନୀର ଭତ୍ରା, ମତାଇ ଗୌଡ଼, ଧନେଇ ଭତ୍ରା, ତୁଳା ଭତ୍ରା, ତ୍ରିପୁରା ଗୌଡ଼, ରୁକୁଣୀ ଭତ୍ରା ପ୍ରମୁଖ 60ରୁ ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇ ଯାହାକି ଗ୍ରାମରୁ ମଦକୁ ଉଚ୍ଛେଦ କରିବା ସକାଶେ ହାତରେ ଦଣ୍ଡା ଧରି ଗ୍ରାମର ସାହି ସାହି ବୁଲିବା ଦେଖିବାକୁ ମିଳିଛି। ଯେଉଁ ଦୋକାନରେ ମଦ ବିକ୍ରି ହେଉଛି, ସେଇଠାରୁ ନିଜ ମଦ କିଣିବା ଲୋକଙ୍କ ଧମକ ଦେଇ ତାଙ୍କ ପାଖରେ ମଦ ଥିଲେ ମଦ ଛଡ଼େଇ ନେଇ ତାଙ୍କୁ ଘରକୁ ନେଉଛନ୍ତି। ପୂର୍ବରୁ ଦୋକାନମାନଙ୍କୁ ମଦ ନ ବିକିବାକୁ କହୁଥିଲେ, କିନ୍ତୁ ସେମାନେ ନ ଶୁଣିବାରୁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବାରୁ ମଦୁଆମାନଙ୍କ ଉପରେ ନଜର ରଖୁଛନ୍ତି। ମହିଳାମାନେ ଏହି କାର୍ଯ୍ୟକ୍ରମକୁ ଆଜିକୁ 4 ମାସ ହେଲା କରିଆସୁଛନ୍ତି। ସେମାନେ କହିବା ତାତ୍ପର୍ଯ୍ୟ ଏହିକି ଯେ ବୁଢ଼ା ମଧ୍ୟ ବୟସ୍କ, ଯୁବକ, ଛୋଟ ପିଲା ତମାମ ସମସ୍ତେ ମଦ ସହ ଏତେ ଅଭ୍ୟସ୍ତ ଯେ ସ୍ୱାସ୍ଥ୍ୟ ଖରାପକୁ ଖାତିର ନ କରି ମଧ୍ୟ ଚେହେରା କଙ୍କାଳ ପରି ମନେ ହେଉଛି ଓ ଚାଲିବା ବେଳେ ପାଦ ଏଣେ ତେଣେ ପକାଉଛନ୍ତି। ଚାଲିଯିବା ସମୟରେ ହାତ ଗୋଡ଼ ଖଣ୍ଡିଆ ଖାବରା ହେଉଛି। କିଛି ଲୋକ ଅଳ୍ପ ବୟସରେ ବୁଢ଼ା ପରି ଦେଖାଯାଉଛନ୍ତି। କେତେ ବି ରୋଗରେ ପଡ଼ି ପଇସା ଅଭାବରୁ ଚିକିତ୍ସା ନ କରିପାରି ମୃତ୍ୟୁବରଣ କଲେଣି। ଏହି ଖରାପ ଅଭ୍ୟାସ ଯୋଗୁଁ ଘରର ପରିସ୍ଥିତି ଟଙ୍କା ପଇସାରେ ଦୁର୍ବଳ ହୋଇପଡ଼ିଛନ୍ତି। ଠିକ୍ରେ ଖାଦ୍ୟ ଖାଇବାକୁ ମିଳୁନି। ସମସ୍ତ ଖାଇବା ଜିନିଷ ମଧ୍ୟ ବିକ୍ରି କରିଦେଇ ମଦ ମାଂସ ଖାଉଛନ୍ତି। କାମ କରୁଛନ୍ତି, କିନ୍ତୁ ଟଙ୍କା ଘରକୁ ନ ଆଣି ସେଇ ଟଙ୍କା ନେଇ ମଦ ମାଂସ ଖାଉଛନ୍ତି। ବିନା କାରଣରେ ପିଲାମାନଙ୍କୁ ମାରୁଛନ୍ତି। ଖାଇବା ପାଇଁ କିଛି ନ ଥାଉ ପିଲାଙ୍କୁ ସ୍କୁଲକୁ ପଠାଉ ପାରୁନାହାନ୍ତି। ପୁରୁଷମାନଙ୍କ ଏସବୁ ଆବଭାବ ଦେଖି ସ୍ତ୍ରୀ ଲୋକମାନେ ବାଧ୍ୟ ହୋଇ ଅଣ୍ଟା ଭିଡ଼ିଛନ୍ତି। ଏହାର ପ୍ରତିକାର ସକାଶେ ସ୍ୱରୂପ ମଦ ଗ୍ରାମରେ ନ ବିକ୍ରି କରିବା ପାଇଁ ସଂକଳ୍ପ ନେଇଛନ୍ତି। ପ୍ରଥମେ ଦୋକାନବାଲାକୁ ମଦ ନ ବିକିବା ପାଇଁ କହିବାରୁ ବିଭିନ୍ନ ସମସ୍ୟା ଉପୁଜିଛି। ସେଥିପାଇଁ ମଦ ପିଇବା ପାଇଁ ଆସିବା ସମୟରେ ମଦୁଆମାନଙ୍କୁ ମଦ ପୁଡ଼ିଆ ସହ ଧରନ୍ତି, ଏମିତି ରୁଣ୍ଡ ହୋଇଥାନ୍ତି।
କମଲା ଗୌଡ଼ ସାର୍।
ଆପଣ ଏଇଠାରେ ବର୍ତ୍ତମାନ ଯେଉଁ ଗୋଟେ ପ୍ରାୟ 50-60 ଲୋକ ଗଦା ହେଇଛନ୍ତି, କାହିଁକି ରୁଣ୍ଡ ହେଇଛନ୍ତି କୁହନ୍ତୁ?
ମଦ ବନ୍ଦ କରିବୁ ବୋଲତେ ତ ଗଦା ହେଇଯିବା ସାର୍।
ମଦ କାହିଁକି ବନ୍ଦ କରିବାକୁ ଚାହୁଁଛନ୍ତି?
ଏବେ ତ ଗାଁ ଟିକେ ଛୋଟ ଛୋଟ ପିଲାମାନେ ଖାଇଲେନି, ମାନେ ମାନେ ଖାଇଲେନି, I ଘରର ପିଲା ମାଇଜିକି ମାରପିଟ କରଲେନି ବୋଲି କର ତ ବନ୍ଦ କରିବୁ ସାର୍।
ବନ୍ଦ କରେ, ହଁ।
ଗାଁ ସୁନ୍ଦର ରହୁ।
ଏଇଟା କେତେ ଦିନ ହେଲାଣି ଆପଣ ଏ ଅଭିଯାନ ଚଲେଇଛନ୍ତି?
6-7 ମାସ ହେଲା ଏବେ ସାର୍।
ଆଜ୍ଞା।
କଞ୍ଚା ଶ୍ରାବଣ ମାସ ନ ଏମିତି କାଇସ୍ କରଲୁନି।
ହଁ, ହେଲେ କିଛି କେତେଦୂର ଆପଣଙ୍କର ସଫଳତା ହେଇଛି?
ମଝିରେ ହେଇଥିଲା ସାର୍, ଏବେ ତ ଆରି ଆରମ୍ଭ ହେଲା।
ଆରମ୍ଭ ହେଲା, ସେଥିପାଇଁ ପୁଣି ଆପଣ ସବୁ ହେଇଛନ୍ତି। ହଁ, ହେଲେ ମୋ କୁନି ପିଲାମାନେ ସବୁ କ'ଣ ପାଇଁ ଠିଆ ହେଇছে? ବାବା ମାନେ ଆପଣ କୁହନ୍ତୁ, କ'ଣ କରୁଛି ବାପା ମା ମାନେ? ମଦ ଖାଇଲାଣି। ହଁ, ଆହୁରି କ'ଣ କୁହ, ଆହୁରି କୁହନ୍ତୁ। ହଁ।
ଆମର ବାବା ଦୁବାଇ ଯାଇକିରି ଅଧିକ ଖାଇସିବ।
ହଁ।
ନବରଙ୍ଗପୁରରୁ ଦି କଳିଙ୍ଗ ଏକ୍ସପ୍ରେସ ହେଡ୍ ବ୍ୟୁରୋ ରୂପାନିଧି ରାଉତଙ୍କ ରିପୋର୍ଟ, ଦି କଳିଙ୍ଗ ଏକ୍ସପ୍ରେସ।